କଟକର ହିଂସାକାଣ୍ଡରେ ଏବେ ଜଣେ ଜଣେ କରି ସମସ୍ତଙ୍କୁ ଗିରଫ କରୁଛି ପୋଲିସ। ହଁ ଆଜ୍ଞା, ପୋଲିସ କେତେବେଳେ ସାଧା ପୋଷାକରେ ବୁଲୁଛି ତ କେତେବେଳେ ଟିମ୍ ସହିତ ଯାଇ ପୁରା ଘର ଭିତରେ ଛାନଭିନ କରୁଛି ଆଉ ଘର ଭିତରୁ ଉଠାଇ ନେଉଛି। ଏବେ ପୁଣି ଥରେ 4 ଜଣଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଆପଣ ଜାଣିଥିବେ, ଆଗରୁ ମଧ୍ୟ 6ରୁ ଉର୍ଦ୍ଧ୍ୱ ଜଣଙ୍କୁ ଉଠାଇଥିଲା ପୋଲିସ। ତେବେ ସମସ୍ତେ ଭାବୁଥିଲେ ଯେ କଟକରେ କର୍ଫ୍ୟୁ ଉଠିଗଲା, କଟକ ଶାନ୍ତ ହୋଇଗଲା। କିନ୍ତୁ କଟକ ହିଂସାକାଣ୍ଡରେ ଯେଉଁମାନଙ୍କର ହାତ ରହିଥିଲା, ଯେଉଁମାନେ ଦଙ୍ଗା ସୃଷ୍ଟି କରିବାକୁ ଚାହିଁଥିଲେ, ସେମାନଙ୍କୁ ଛାଡୁନାହିଁ ପୋଲିସ। ଗୋଟି ଗୋଟି କରି ସମସ୍ତଙ୍କୁ ଖୋଜି ଖୋଜି ବାନ୍ଧୁଛି ଆଉ ଟେକି ନେଇଯାଉଛି ଘର ଭିତରୁ। ହଁ ଆଜ୍ଞା, କଟକ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ ଆହୁରି 3ରୁ 4 ଜଣଙ୍କୁ ଗିରଫ କରାଯାଇଛି। ପୂର୍ବରୁ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 4 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେବେ ଆଗକୁ ଆହୁରି ଅଧିକ ଜଣଙ୍କୁ ଗିରଫ କରାଯାଇପାରେ ବୋଲି କୁହାଯାଇଛି। ସେପଟେ ଆଜି ହାତୀ ପୋଖରୀ ଏବଂ କଦମରସୁଲ ଅଞ୍ଚଳରେ କମିଶନରେଟ୍ ପୋଲିସ ପକ୍ଷରୁ ଯାଞ୍ଚ କରାଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 2 ଏସ୍ପି, 3 ଜଣ ଆଇଆଇସିଙ୍କ ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଦଶହରା ଭସାଣି ଗଣ୍ଡଗୋଳ ଘଟଣାରେ କମିଶନରେଟ୍ ପୋଲିସର ଏଭଳି ତଦନ୍ତ ପ୍ରକ୍ରିୟା ଚାଲିଛି, ଘରେ ଘରେ ଯାଞ୍ଚ କରାଯାଉଛି। ଆପଣ ବି ଜାଣିଥିବେ, ସେଦିନ ଦଶହରା ଭସାଣି ସମୟରେ ଭସାଣି ଉତ୍ସବ ଚାଲିଥିବା ବେଳେ କଟକ ହାତୀପୋଖରୀ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା ପରେ କମିଶନରେଟ୍ ପୋଲିସ ଘର ଘର ବୁଲି ଏବେ ଯାଞ୍ଚ କରୁଛି। ଆଜି ସକାଳୁ ପୋଲିସ ହାତୀପୋଖରୀ ଅଞ୍ଚଳରେ ଛାନଭିନ କରୁଥିବା ଦେଖିବାକୁ ମିଳିଛି। 4 ଜଣଙ୍କୁ ଗିରଫ କରିଛି। ଏହା ଆଗରୁ ଆହୁରି 6 ଜଣଙ୍କୁ ଗିରଫ କରାଯାଇଥିଲା। ଖାଲି ଏତିକି ନୁହେଁ, ଏ ଘଟଣାରେ ପୂର୍ବରୁ 23 ଜଣଙ୍କୁ ପୋଲିସ ଅଟକ ରଖି ଜେରା ମଧ୍ୟ କରିଥିଲା। ଆଉ 5-6 ଜଣଙ୍କୁ ଉଠାଇ ନେଇ ପଚରା ଉଚରା କରିଥିଲା। ଆଉ ବର୍ତ୍ତମାନ ଆହୁରି 4 ଜଣଙ୍କୁ ଉଠାଇ ନେଇଛି ପୋଲିସ। କୁହାଯାଉଛି, ଘରେ ଘରେ ପହଞ୍ଚି ଘର ଭିତରେ ତଲାସି କରି ଏଭଳି ଗିରଫ କରାଯାଉଛି। ଖାଲି ଏତିକି ନୁହେଁ, ସିସିଟିଭି ବାରମ୍ବାର ମଧ୍ୟ ଚେକ୍ କରୁଛି ପୋଲିସ। ଆଉ ସିସିଟିଭିରେ ସେଦିନ ଯେଉଁମାନେ ଦଙ୍ଗା କରିବାକୁ ଚେଷ୍ଟା କରୁଥିଲେ, ସିସିଟିଭିରେ ଯାହାର ଫୁଟେଜ ସାମ୍ନାକୁ ଆସିଛି, ପୋଲିସ ସେମାନଙ୍କ ଘରକୁ ଯାଉଛି ଆଉ ସେମାନଙ୍କୁ ମଧ୍ୟ ଖୋଜୁଛି, ଆଉ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ଖୋଜି ଖୋଜି ଗିରଫ କରୁଛି। ତେବେ ଅନ୍ୟପଟେ ବର୍ତ୍ତମାନ କଟକର ସ୍ଥିତି ସୁଧୁରିଛି, ସ୍ୱାଭାବିକ ହୋଇଛି ସିଲଭର ସିଟି। ପୁଣି ଚଳଚଞ୍ଚଳ ହୋଇଉଠିଛି ଭାଇଚାରାର ସହର କଟକ। ସମସ୍ତେ ପୁଣି ଏକାଠି ହୋଇଛନ୍ତି। ସମସ୍ତେ ଦୋକାନ ବଜାର ଖୋଲିବା ସହ ଇଣ୍ଟରନେଟ୍ ସେବା ମଧ୍ୟ ସ୍ୱାଭାବିକ ହୋଇଯାଇଛି। ତଥାପି ସହରର ବିଭିନ୍ନ ଅଞ୍ଚଳରେ କଡ଼ା ପେଟ୍ରୋଲିଂ କରୁଛି ପୋଲିସ। Bureau report, Odisha Bhaskar.